ସ୍ୱାବଲମ୍ବୀ। 200ରୁ ଅଧିକ ମହିଳା ଉପକୃତ। ଓଡ଼ିଶାରେ ଟେଲରିଂ ଶିଳ୍ପ ଏକ ସକ୍ରିୟ କ୍ଷେତ୍ର। ପାରମ୍ପରିକ ହେଉ ଅବା ଆଧୁନିକ ଶୈଳୀ, ସବୁ ପ୍ରକାରର ସିଲେଇ କରୁଛନ୍ତି ମହିଳା। ରାଜ୍ୟର କୋଣ ଅନୁକୋଣ ସବୁଠି ଟେଲରିଂ ସେଣ୍ଟର ଦେଖିବାକୁ ମିଳେ। ଭୁବନେଶ୍ୱର ଓ ରାଉରକେଲା ଭଳି ସହରରେ ମଧ୍ୟ ଟେଲରିଂ ପାଇଁ ତାଲିମ କେନ୍ଦ୍ର ଓ ଦୋକାନ ରହିଛି, ଯାହା ଲୋକଙ୍କ ଆବଶ୍ୟକତାକୁ ପୂରଣ କରିପାରୁଛି। ତେବେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଗୋପୀନାଥପୁର ଗାଁର ମହିଳାମାନେ ଏଥିରୁ ବାଦ୍ ପଡ଼ିନାହାନ୍ତି। ଟେଲରିଂ ୟୁନିଟ୍ ଖୋଲି ଆତ୍ମନିର୍ଭରଶୀଳ ହୋଇଛନ୍ତି 200ରୁ ଅଧିକ ମହିଳା। 2018ରେ 10 ଜଣ ମହିଳାଙ୍କୁ ନେଇ ଆରମ୍ଭ ହୋଇଥିଲା ମା ଅମ୍ବିକା ସ୍ୱୟଂ ସହାୟକ ଗୋଷ୍ଠୀ। 10 ଜଣ ମହିଳାଙ୍କ ମଧ୍ୟରେ 3 ଜଣ ସିଲେଇ ଶିଖିଥିଲେ। 2019ରେ ଏହି ଗୋଷ୍ଠୀକୁ ଉତ୍ପାଦିକା ଗୋଷ୍ଠୀ ଭାବେ ପରିଣତ କରାଗଲା। ମହିଳାମାନେ କପଡ଼ା ସିଲେଇ କରିବା ସହ ଅନ୍ୟମାନଙ୍କୁ ସିଲେଇ ଶିକ୍ଷାର ତାଲିମ ଦେଉଛନ୍ତି। ଧୀରେ ଧୀରେ ଟେଲରିଂରେ 22ଟି ସ୍ୱୟଂ ସହାୟକ ଗୋଷ୍ଠୀର 200ରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇପାରିଛନ୍ତି।
100 ମହିଳା ଏଠି ତ ନିଶ୍ଚିତ ଭାବରେ ସ୍ୱାବଲମ୍ବୀ ହେଉଛନ୍ତି। ଆଉ 100 ମହିଳା ମାନଙ୍କର ଆମ ପାଖରେ ଲିଷ୍ଟ ଅଛି, କିନ୍ତୁ ଆମେ ତାଙ୍କୁ କାମ ଦେଇପାରୁନୁ, ଯେହେତୁ ଆମ ପାଖରେ ଘର ନାହିଁ। ସେ ଆମେ କଲେକ୍ଟର ସାର୍ଙ୍କୁ ଆଉ ସାଂସଦ ମହାଶୟଙ୍କୁ ଜଣେଇଛୁ, ସେ ବହୁତ ଶୀଘ୍ର କରିବେ ବୋଲି ଆମକୁ କଥା ଦେଇକି ଯାଇଛନ୍ତି।
ଯେତିକି ପରିଶ୍ରମ କରୁଛୁ, ସେତିକି ବି ପରିଶ୍ରମ ଆମକୁ ଫଳ ମିଳୁଛି। ଏମିତି କାମ କରୁଛନ୍ତି, ଯେହେତୁ ପ୍ରତାପ ନନା ଆମକୁ ଦେଇଛନ୍ତି ମେସିନ୍, ତା ପାଇଁ ଆମେ କାମ କରିପାରୁଛୁ। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ କି ତାଙ୍କ ମେସିନ୍ ଦେବାରୁ ଆମେ ଆସିକି ଘରେ ବସୁଥିଲୁ, ଏଠି ଆସିକି କାମ କରୁଛି। ତାଙ୍କ ପାଇଁ ଆମେ ବହୁତ କିଛି ଉପକୃତ ହେଇପାରୁଛୁ।
କପଡ଼ା ସିଲେଇ କରି ମହିଳାମାନେ ମାସିକ 5000ରୁ 7000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି। ଆର୍ଥିକ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇ ପରିବାର ପ୍ରତିପୋଷଣରେ ସହାୟତା କରୁଛନ୍ତି। ଅଙ୍ଗନବାଡି, ସ୍କୁଲ ପିଲାଙ୍କ ପୋଷାକ ସହିତ କପଡ଼ାରେ ତିଆରି ବ୍ୟାଗ୍ ସିଲେଇ କରୁଛନ୍ତି।
ପ୍ରଡକ୍ସନ ମାନେ ଅର୍ଡ଼ର ଧରୁଛେ, ଅର୍ଡ଼ର ଅନୁସାରେ ପଇସା ଦେବେ। ଆଉ ବ୍ଲାଉଜ, ସାୟା, କୁର୍ତ୍ତି ଆଉ ବ୍ୟାଗ୍ ଆଉ ଚୁଡ଼ିଦାର ଏଇରକ।
କ'ଣ କ'ଣ ସବୁ ଶିଖିଲେ?
ଆଉ ସାର୍ ହେଇଯାଉଛି 4-5 ହଜାର ହେଇଯାଉଛି। ଏବେ ଅଳ୍ପ ଅଳ୍ପ ରୋଜଗାର ହେଉଛି, ଆଗକୁ ଆହୁରି ଅଧିକା ହେବ।
ଇନକମ୍ ଯେତେବେଳେ କରୁନଥିଲେ, ସେତେବେଳେ ସ୍ୱାମୀକୁ ସବୁବେଳେ ମାଗୁଥିଲେ ନା କି ଆଜି 10 ଟଙ୍କା ଦିଅ, କାଲି 20 ଟଙ୍କା ଦିଅ। ଏବେ ଆଉ ମାଗିତେ ପଡ଼ୁନାହିଁ, ସିଏ ଓଲଟି ଆମକୁ ମାଗୁଛନ୍ତି, କହୁଛନ୍ତି ଯେ ଅଛି କି 10 ଟଙ୍କା ଅଛି କି 5 ଟଙ୍କା ଅଛି କି? ହଁ, ମୋ ପାଖରେ ଅଛି, ନିଅନ୍ତୁ।
ସିଲେଇ କରିବା ପାଇଁ ଏକ ଘରର ବ୍ୟବସ୍ଥା କରାଗଲେ ମହିଳାମାନେ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି। ନୀଳଗିରିରୁ ଦିଲୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।